କାନ୍ତିମିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବକ୍ଷଙ୍କମୁଦାର କୌସ୍ତୁଭଧର ଏତମ୍ବର ସୁନ୍ଦରମ୍ ଗୋପୀନାଙ୍ଗନେନୋତ୍ପଳର୍ଚିତତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ ଗଳବେଣୁ ବାଦନଂ ପର ଦେବ୍ୟଙ୍ଗ ଭୂଷା ଭଜେ। ଜଗତ ଜୀବନ ସତ୍ୟ ସନାତନ ପ୍ରଭୁ ତଡ଼ିତ ଦ୍ୟୁତ ବିନିନ୍ଦିତ ପୀତାମ୍ବର ଧାରୀ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ଭାଗବତର କଥା, ତା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଝିଅ ଜନ୍ମ ହେଲେ କେହି ଖୁସି ହୁଅନ୍ତି ନାହିଁ ଆଜ୍ଞା, କି କେହି ମିଠା ବାଣ୍ଟନ୍ତି ନାହିଁ। ପୁଅଟିଏ ଜନ୍ମ ହେଲେ ଯେତିକି ଆନନ୍ଦ ହୁଅନ୍ତି, ଖୁସି ହୁଅନ୍ତି, ଝିଅଟିଏ ଜନ୍ମ ହେଲେ ଖୁସି ହୁଅନ୍ତିନି କି ଝିଅ ପାଇଁ ମିଠା ବାଣ୍ଟନ୍ତିନି। କିନ୍ତୁ ପୁଅ ପାଇଁ ସୁନ୍ଦରୀ ବୋହୂଟେ ମିଳୁ ବୋଲି ସଂସାର ସାରା ଖୋଜି ବୁଲନ୍ତି। ଆ ଅର୍ଥ କଣ? ଆମେ ଝିଅଟିଏ ଜନ୍ମ ହେଲେ ଆମେ ଯଦି ଖୁସି ହଉନାହାନ୍ତି, ପୁଅଟିଏ ଜନ୍ମ ହେଲେ ଖୁସି ହଉଛନ୍ତି। ଏ ବାପା ମାନେ କାହିଁକି ରଖୁଛନ୍ତି ପୁଅ ଝିଅ ଭିତରେ ପାର୍ଥକ୍ୟ? ଆଉ ହଁ, ଯୋଉମାନେ ଝିଅର ବାପା ସେମାନଙ୍କର ହୃଦୟ ବହୁତ ବଡ଼ ଆଜ୍ଞା। କାହିଁ କହିଲେ? ଝିଅର ବାପା ଯୋଉମାନେ ସେମାନଙ୍କର ହୃଦୟ ବଡ଼, କାରଣ ଦୀର୍ଘ 25 ବର୍ଷ କାଳ ପାଳିଥିବା ନିଜ କଲିଜାର ଟୁକୁଡ଼ାକୁ ସେମାନେ ଯେତେବେଳେ ଆଉ ଜଣଙ୍କ ହାତରେ, ଗୋଟେ ଅନ୍ୟ ଅପରିଚିତ ହାତରେ ଯେତେବେଳେ ଟେକି ଦେଇଥାନ୍ତି, ସେତେବେଳେ ବାପା ଲୁଚେ ଯାଇକି ଝିଅ ବିଦା ହେଲା ବେଳକୁ ମୁଁ ଯିବିନି ମୋ ଝିଅ ପାଖକୁ, ମୋ ଛାତି ଫାଟିଯିବ, ମୋ ଆତ୍ମା ଫାଟିଯିବ। କିନ୍ତୁ ଆମ ନିଷ୍ଠୁର ପରମ୍ପରା ସେଇଟା କରେନି ଆଜ୍ଞା। ବାପାକୁ ଆସିବାକୁ ପଡ଼େ, ଆଉ ବାପା ତା ଭଙ୍ଗା ହୃଦୟ ଭଙ୍ଗା ମନ ନେଇ ଆଖିରେ ଲୁହର ଧାର ଦେଇ ତା ଝିଅକୁ ସେ ବିଦା କରେ। ଚିନ୍ତା କଲେ ଝିଅର ବାପର ହୃଦୟଟା କେଡ଼େ ମହାନ ଦେଖନ୍ତୁ ଆଜ୍ଞା। କେହି ପାରିବେ କାମ? ତେଣୁ ଝିଅର ବାପମାନଙ୍କୁ ଆମର ହୃଦୟରୁ ଅନ୍ତରତମ ଗଭୀର ପ୍ରଦେଶରୁ କୋଟି କୋଟି ପ୍ରଣାମ ଆଜ୍ଞା। ଝିଅ ପୁଅ ଭିତରେ ପାର୍ଥକ୍ୟ ରଖନ୍ତୁନି। ଆଉ ହଁ, ଝିଅଟିଏ କନ୍ୟାଦାନ କଲେ ବାପା ଯୋଉ ପୁଣ୍ୟ ଅର୍ଜନ କରେ ସେ ପୁଣ୍ୟ ଆଉ କୋଉଠି ମିଳେନି। ତେଣୁ ମୁଁ ହାତ ଯୋଡ଼ି ଏତିକି ମାତ୍ର ପ୍ରାର୍ଥନା କରିବି, ଯେତିକି ବାପା ମା ମାନେ ପୁଅ ଝିଅ ଭିତରେ ପାର୍ଥକ୍ୟ ରଖନ୍ତୁନି ଆଜ୍ଞା। ପୁଅ ଯାହା ଝିଅ ସେଇଆ। ତେଣୁ ସମାନ ଭାବରେ ଦେଖନ୍ତୁ, ତେବେ ଯାଇକି ସଂସାରର ଉନ୍ନତି ହବ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଭାଗବତ ଗତ ଅଧ୍ୟାୟରେ ଆମେ ଯୋଉଠି ଛାଡ଼ିଥିଲେ ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଉପାଖ୍ୟାନ।
ଯେବେ ଆଇଲ ବେଣୁନାଦେ ମୋ ରୂପ ଦେଖିବାର ସହେ, ଏବେ ଦେଖିଲ ମୋର ଦେହ, ଯାଅ ଗୋ ଦଣ୍ଡେ ହେ ନର, ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର।
ବୁଝଉଛନ୍ତି ଆଜ୍ଞା, ଗୋପୀମାନଙ୍କୁ ବୁଝଉଛନ୍ତି କୃଷ୍ଣ। ସ୍ୱାମୀଙ୍କୁ ଛାଡ଼ିକି ଏଠି ସ୍ୱାମୀ କଥା କହିଛନ୍ତି କୃଷ୍ଣ। ତମ ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା। ଗୋଟେ ପଦ ଏଇଠି କହିଲେ, ପୂର୍ବ ଅର୍ଜିଲା କର୍ମ ଲଇ ଯେ ଯାହା ସ୍ୱାମୀ ଗୋ ମିଳଇ, ସେ ଯେବେ ହୁଅନ୍ତି ଅସୁନ୍ଦର ବ୍ୟାଧି ପୀଡ଼ିତ କଳେବର, ତାହାଙ୍କୁ ନମଣିବ ନର ସ୍ୱାମୀଟି ସାକ୍ଷାତ ଈଶ୍ୱର। ଏଇଠି ବୁଝେଇଛନ୍ତି କୃଷ୍ଣ। ଗୋପୀମାନେ ଥିଲେ, ଗୋପୀମାନେ ଗୋଟେ କଥା କହିଲେ ଏଇଠି। କହିଲେ ଆଚ୍ଛା ରୁହ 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 ରୁହ। କୃଷ୍ଣ କହିଲେ ମୁଁ କଥା କହୁଛି, ମତେ ରୁହ ରୁହ କଣ କହୁଛୁ? କହିଲେ ନାଇଁ, ତମେ ଅବାଗିଆ କଥାବାର୍ତ୍ତା କରୁଛ, ବାଗ୍ୟରେ କଥା କହୁନା ତମେ। କୃଷ୍ଣ କହିଲେ ମୁଁ ଅବାଗ୍ୟରେ କହିଲା ଅବାଗ୍ୟ କଥାବାର୍ତ୍ତା କରୁନା। ହୟ ତମେ ବଂଶୀ ବଜେଇଲ ବୋଲି ଆମେ ଆଇବୁ ନାହିଁ ଠିକ ନା? ହଁ ଆଇବୁ ତ, ପୁଣି ଆମକୁ ଏତେ ନୀତି ଶିକ୍ଷା କଣ ଦଉଛ ତମେ? ଆଉ ତମେ କଣ ବେଶୀ ନୀତି ଶିକ୍ଷା ଆମଠୁ ଶିଖିଛ, ଅଧିକ ଶିଖିଛ ବୋଲି ଭାବୁଛ? କୃଷ୍ଣ କହିଲେ ଆଚ୍ଛା ଆଚ୍ଛା, ମୋଠୁ ତମେ ଅଧିକ ଶିଖିଛ। କହିଲା ଆମେ ଗୋଟେ କଥା ପଚାରିବୁ, ତମେ କହିବ ନା? ହଁ କୁହ। କୃଷ୍ଣ ଏଇଠି ବୁଝେଇଲେ, କହିଲେ ଏ ଗୋପୀମାନେ ଗୋଟେ କଥା ଶୁଣ। ନା କଣ? ସ୍ୱାମୀ କେମିତିଆ ଜିନିଷ ମୁଁ ତମକୁ ଗୋଟେ କଥା କହୁଛି ଶୁଣ। ନା କଣ କହୁନା? ତମେ ସ୍ୱାମୀକି ଛାଡ଼ିକି ଆଇଛ ବୋଲି ତମକୁ ନୀତି ଶିକ୍ଷା ଦଉଛି। କହିଲା ହଁ ତମେ କହିସାର ତାପରେ ଆମେ କହିବୁ। କୃଷ୍ଣ କହିଲେ, ଶୁଣ, ଗୋଟେ ସ୍ତ୍ରୀ ତା ସ୍ୱାମୀକି ବହୁତ ଭଲ ପାଉଥିଲା। ଯଦି ଗୋଟେ ସ୍ତ୍ରୀ ବହୁତ ଭଲ ପାଏ ତା ସ୍ୱାମୀ ଦିନେ, ଦେଖ ସ୍ୱାମୀ ସେବାଟା କେମିତି, ତାକୁ ସ୍ୱାମୀମାନଙ୍କ ବାବଦରେ କହୁଛନ୍ତି କୃଷ୍ଣ। ଦେଖ ସ୍ୱାମୀ ଦିନେ ଠାକୁର ପୂଜା କରିବାକୁ କୁଆଡ଼େ ଯାଇଥିଲା, ବ୍ରାହ୍ମଣ ଲୋକ, ନିଜ ଘରେ ଯଜ୍ଞକୁଣ୍ଡ ଅଛି, ପ୍ରତ୍ୟେକ ଦିନ ଯଜ୍ଞକୁଣ୍ଡରେ ଆହୁତି ଦିଏ, ନିଆଁ ସବୁବେଳେ ଯଜ୍ଞକୁଣ୍ଡରେ ଥାଏ, ଅଗ୍ନି ସବୁବେଳେ ଥାଏ। ସ୍ୱାମୀ ଦିନେ କୁଆଡ଼ୁ ବୁଲି ବୁଲିକା ଖରାବେଳେ ଆସିକି ପହଞ୍ଚିଗଲା, ତା ସ୍ତ୍ରୀକୁ କହିଲା ଟିକେ ଗୋଡ଼ ଲମ୍ବେଇଲୁ, ମୁଁ ତ ଗୋଡ଼ରେ ଟିକେ ମୁଣ୍ଡ ଦେଇକି ଶୋଇବି। କୁନି କଅଁଳିଆ ଛୁଆଟା ଖେଳୁଛି, ଯଜ୍ଞକୁଣ୍ଡଟା ଅଛି ସେଇଠି, ଯଜ୍ଞକୁଣ୍ଡରେ ବି ନିଆଁ ଗୁଡ଼ାକ ଅଛି। ସ୍ତ୍ରୀ ଗୋଡ଼ ଲମ୍ବେଇ ଦେଲା, ସ୍ତ୍ରୀ ଗୋଡ଼ରେ ମୁଣ୍ଡ ଦେଇକି ସ୍ୱାମୀ ଶୋଇଲା। ଶୋଉ ଶୋଉ କ୍ଳାନ୍ତ ହେଇଥିଲା ତ ନିଦ୍ରା ଆସିଗଲା। ଛୁଆଟା କୁନି କଅଁଳିଆ ଛୁଆଟା ଗୁରୁଣ୍ଡି ଗୁରୁଣ୍ଡି ଖେଳୁ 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 ସେ ଅଗ୍ନିକୁଣ୍ଡ ପାଖରେ, ନିଆଁ କୁଣ୍ଡ ପାଖରେ ପହଞ୍ଚିଗଲା। କିଏ କହୁଛନ୍ତି ଏ କଥା? କୃଷ୍ଣ କହୁଛନ୍ତି ଗୋପୀମାନଙ୍କୁ। ଏ ଛୁଆଟା ଯେତେବେଳେ ନିଆଁ କୁଣ୍ଡ ପାଖରେ ପହଞ୍ଚିଗଲା, ମା ଚିନ୍ତା କଲା ମୋ ଛୁଆଟା ନିଆଁରେ ଖସି ପଡ଼ିବ, ମୁଁ ମାନେ ଯଦି ସାଙ୍ଗେ ସାଙ୍ଗେ ଉଠିକି ଯାଇକି ତାକୁ ନ ଧରୁଛି ମୋ ଛୁଆଟା ନିଆଁ ଭିତରେ ପଡ଼ିଯିବ, କଣ କରିବି? ଯିବି, ଯଦି ଯିବି ମୋ ସ୍ୱାମୀ ତ ଗୋଡ଼ରେ ମୁଣ୍ଡ ଦେଇକି ଶୋଇଛନ୍ତି, ନିଦ୍ରା ହେଇଯାଇଛି, ଯଦି ଯିବି ତାହେଲେ ମୋ ସ୍ୱାମୀଙ୍କର ନିଦ ଭାଙ୍ଗିଯିବ, ଯଦି ନିଦ ଭାଙ୍ଗିଯିବ ତାହେଲେ ପାପ ମତେ ଲାଗିବ, କଣ କରିବି? ସ୍ୱାମୀ ଆଗ ନା ପୁଅ ଆଗ, ପୁଅ ଆଗ ନା ସ୍ୱାମୀ ଆଗ, ସ୍ୱାମୀ ଆଗ ନା ପୁଅ ଆଗ? କିଛି ମୀମାଂସା କରିପାରିଲାନି। ଯଦି ସ୍ୱାମୀଙ୍କର ମନ ରଖିବି ତାହେଲେ ପୁଅ ଯିବ, ଯଦି ପୁଅ ଜୀବନ ବଞ୍ଚେଇବାକୁ ଯିବି ତାହେଲେ ସ୍ୱାମୀର ନିଦ୍ରା ଭଙ୍ଗ ହବ, ସ୍ୱାମୀ କହିବ ତୁ ଅସତୀ ହେଇଗଲୁ। ଚିନ୍ତା କରି କରି ଚୁପ୍ କି ବସିଲା, କହିଲା ହେ ଭଗବାନ, ତମ ଇଚ୍ଛା ଯାହା ସେଇଆ ତମେ ହିଁ କର। ଛୁଆ ଖେଳୁ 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 ସତକୁ ସତ ଯଜ୍ଞ କୁଣ୍ଡ ଭିତରେ ଗଳି ପଡ଼ିଲା, ପଡ଼ିଗଲା କୁଣ୍ଡ ଭିତରେ। ଏମିତି ହାଁ କରିଛି ମା, ମା ସାମ୍ନାରେ ଛୁଆଟା ନିଆଁ ଭିତରେ ପଡ଼ିଲା। 1.5 ଘଣ୍ଟା ବିତିଗଲା ଛୁଆ ନିଆଁ ଭିତରେ, ଆଉ କଣ ଥିବ? ଏଡେ ଏଡେ ରଡ଼ ନିଆଁ ସବୁ ଥିଲା ତା ଭିତରେ, ଆଉ କଣ ମୋ ପୁଅ ଥିବ? ମା ବସିଛି, ଆଖିରୁ ଧାର ଧାର କୋଉ ମା ସହିବ? ଅନ୍ତ ଫାଟିକି ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ ଧାରଣ କରିକି କୋଉ ମାର ଦେହ ସହିବ? ଆଖିରୁ ଧାର ଧାର ଲୁହ, ମା ବସିକି କାନ୍ଦୁଛି। ସ୍ୱାମୀର ନିଦ ଭାଙ୍ଗିଲା, ସ୍ୱାମୀ ଉଠି ପଡ଼ିଲେ, କହିଲେ ବହୁତ ସମୟ ଶୋଇ ପଡ଼ିଲି ନା। ସ୍ୱାମୀ ଯେତେବେଳେ ଉଠି ପଡ଼ିଛି, ମା ଦୌଡ଼ିଗଲା ଆଗେ ଯଜ୍ଞ କୁଣ୍ଡ ପାଖକୁ। ବ୍ରାହ୍ମଣ ଉଠିକି ଅନେଇଲା, ଆରେ ଯଜ୍ଞ କୁଣ୍ଡ ପାଖକୁ କଣ ଦୌଡୁଛୁ? କହିଲା କିଛି କୁହନି, ଦୌଡ଼ିଗଲା। ଏ ବାପା ମାନେ କଣ ଦେଖିଲା ଜାଣିଛ? କଣ ଭାବୁଛନ୍ତି ଆପଣମାନେ? ଏଡ଼େ ଏଡ଼େ ରଡ଼ ନିଆଁ ଭିତରେ କଅଁଳିଆ ଛୁଆର ମାଂସ ଦେହଟା ସବୁ ପୋଡ଼ି ଯାଇଥିବ। ନାଇଁ ଆଜ୍ଞା, କେମିତି ପୋଡ଼ିବ, କେମିତି ପୋଡ଼ିବ? ସାମାନ୍ୟ ନୁହେଁ ପତିବ୍ରତା ମହିମା, ରହି ନପାରେ ତହିଁ କାର ଗାରିମା। ଏ ବାପା ମାନେ, ସତୀତ୍ୱ ଅମୂଲ୍ୟ ଧନ, ନାହିଁ ତାର ମୂଲ, ସରି ହେବ ନାହିଁ କଲେ ସବୁ ଧନ ଠୁଳ। ସତୀତ୍ୱ ଅମୂଲ୍ୟ ଧନ ମରତ ଲୋକରେ, ବାହୁଡ଼ି ନ ଆସେ ଯଦି ମାଲୋ ହଜିଯାଏ ଥରେ। ଏ ଛୁଆଟା ଖସି ପଡ଼ିଛି ନିଆଁ ଭିତରେ, ମା ଅନେଇଛି, କଣ ଦେଖିଲା ଆଜ୍ଞା? ନିଆଁ ଗୁଡାକ ଯେମିତି ଫୁଲ ହେଇଯାଇଛି, ତା ଉପରେ କୁନି ଛୁଆଟା ଗୁରୁଣ୍ଡି ଗୁରୁଣ୍ଡି ଯେମିତି ଖେଳିବା କଥା ସେମିତି ଖେଳୁଛି ଆଜ୍ଞା। ମା ଅନେଇଲା। କୃଷ୍ଣ କହୁଛନ୍ତି, ହେ ଗୋପୀମାନେ, ଦେଖିଲ ତ ସ୍ୱାମୀ ନିଷ୍ଠାର ପରାଭବଟା କେମିତି? ଦେଖିଲ ତ ସ୍ୱାମୀ ନିଷ୍ଠାର ପରାଭବ କେମିତି? ସ୍ୱାମୀ କି ଭକ୍ତି କରିଥିଲା ବୋଲି ପୁଅଟା ନିଆଁରେ ପଡ଼ିକି ଉଦ୍ଧାର ପାଇଗଲା। ଗୋପୀମାନେ କହିଲେ, ଓହୋ, ତମେ ଆମକୁ ସ୍ୱାମୀ କଥା କହୁଛ, ସ୍ୱାମୀକୁ ଭକ୍ତି କେମିତି କରନ୍ତି ସେଇଆ ଶିଖଉଛ ଆମକୁ ଶ୍ୟାମନାଗର। ଆମେ ବି ଗୋଟେ କଥା ତମକୁ କହିବୁ। କହିଲା ହଁ କୁହ। କହିଲା କହିବି ଯେ ଏବେ ନୁହଁ। ଗୋପୀମାନେ କହିଲେ। କୃଷ୍ଣ କହିଲେ କେତେବେଳେ କହିବ? ଗୋପୀମାନେ କହିଲେ ମାନସୀ ଦେବୀ ଭାଗବତ ଆଉ କିଛି ପଢି ସାରନ୍ତୁ, ତାପରେ ଆମ କଥାଟା ଆମେ କହିବୁ।
ପର ପୁରୁଷେ ଚିତ୍ତ ଦେଇ ଯେ ନାରୀ ରମେ ଦେହ ବହି, ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପରବେଶ। ନିନ୍ଦିତ ହୁଅନ୍ତି ବେନି ଲୋକେ, ନିରାଶ ହୁଅନ୍ତି ସ୍ୱାମୀ ସୁଖେ, ବିଧବା ହୁଅନ୍ତି ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲ ଯେବେ ଦେଖି, ଏତେକ ପୁରିଲାନି ଆଖି, ଯେ ମୋତେ ଦୂରେ ଥାଇ ଚିନ୍ତି, ମନ ବଚନ ମୋତେ ବ୍ୟନ୍ତି, ବେଗେ ହୁଅନ୍ତି ଭବ ପାର, ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମୋତେ ନ ଭଜଇ, ମାୟାରେ ହୋଇ ଛନ ଛନ, ବିଷୟା ଜଡ଼େ ଥାଇ ମନ, ସେ ମୋତେ ପାଇବ କେମନ୍ତେ? ହସି ବୋଲନ୍ତି ଗୋପୀନାଥ। ମୁନି ବୋଲନ୍ତି ରାଏ ଶୁଣ, ଯାହା କହିଲେ ନାରାୟଣ। ଗୋପୀ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନେ ଗୁଣି, ବଜ୍ର ପଡ଼ିଲା ଯେହ୍ନେ ଶିର, ବଦନୁ ନଇଲା ଉତ୍ତର। ବଜ୍ର ପଡ଼ିଲା ଯେହ୍ନେ ଶିର, ବଦନୁ ନଇଲା ଉତ୍ତର।
ପରପୁରୁଷ ଚିତ୍ତ ଦେଇ ଯେ ନାରୀ ରମେ ଦେହ ବହି, ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୋନ୍ତି ପରବେଶ। କୃଷ୍ଣ ବୁଝଉଛନ୍ତି। ଗୋପୀମାନେ କହିଲେ ଶ୍ୟାମନାଗର, ତମ କାହାଣୀ ତମେ କହିସାରିଛ, ସ୍ୱାମୀକି କେମିତି ଭକ୍ତି କରିବା କଥା, ଭକ୍ତି କରି କ'ଣ ପାଇଲା ସେ ବ୍ରାହ୍ମଣର ପତ୍ନୀ, ଏକଥା ତମେ କହିସାରିଛ ଆମକୁ ନା? ହଁ। ଛୁଆଟା ନିଆଁ କୁଣ୍ଡ ଭିତରେ ପଡ଼ିଥିଲା, କେମିତି ଉଦ୍ଧାର ପାଇଗଲା, ଏକଥା କହିସାରିଛ ନା? ହଁ। ଆମେ କହିବୁ। କୃଷ୍ଣ କହିଲେ ତମେ କ'ଣ କହିବ? ତମେ ତ ତମ ସ୍ୱାମୀକି ଛାଡ଼ିକି ପରପୁରୁଷ ପାଖକୁ ରାତି ଅଧଟାରେ ଆସିଲ, ତମେ କହିବ କ'ଣ? ଗୋପୀ କହିଲେ ଆମେ ତ ତାରି ଉପରେ କହିବୁ। ତମେ ଗୋଟେ ଗପ କହିକି ଆମକୁ ବୁଝେଇଲନି କି ଆମ ସ୍ୱାମୀ ସେବା କେମିତି କରିବା ଦରକାର? ନା? ହଁ। ଆମେ ବି ସେମିତି ଗୋଟେ ଗପ କହିବୁ। କହିଲା, ହଁ କହୁନା। ଗୋପୀମାନେ କହିଲେ। ଆଜ୍ଞା କ'ଣ କହିଲେ ଗୋପୀମାନେ? କହିଲେ ହେ ଶ୍ୟାମନାଗର ଶୁଣ, ଗୋଟିଏ ସ୍ତ୍ରୀ ତା ସ୍ୱାମୀକି ବହୁତ ଭଲ ପାଏ। କହିଲା ହଁ। ତାପରେ ଏତେ ଭଲ ପାଏ ଯେ ତା ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ଇଏ ଖାଏନି, ଦିନ ସକାଳୁ ତା ସ୍ୱାମୀକି ପୂଜା କରେ। ନା ହଁ। କୃଷ୍ଣ ଶୁଣୁଛନ୍ତି, ଗୋପୀମାନେ କହୁଛନ୍ତି। ଦିନେ ତା ସ୍ୱାମୀ 4-5 ଦିନ ପାଇଁ ବାହାରକୁ କୁଆଡ଼େ ବିଦେଶ ଯିବାକୁ ହେଲା। ତା ସ୍ତ୍ରୀକୁ କହିଲା କ'ଣ କରିବା, ମୁଁ 5 ଦିନ ପାଇଁ ବିଦେଶ ଯିବି। ତା ସ୍ତ୍ରୀ କହିଲା ହଁ ଯିବ ଯଦି ଯିବ ଯେ ମୁଁ ଚଳିବି କେମିତି? କହିଲା କାହିଁ? କହିଲା ତମକୁ ତ ନ ଦେଖିଲେ ମୁଁ ଖାଏନି, ତମକୁ ଆଗେ ଖାଇବାକୁ ଦେବି, ତମକୁ ଦେଖିବି ତାପରେ ମୁଁ ଖାଇବି, ମୁଁ ସତୀ ନାରୀ ନା। ସ୍ୱାମୀ କହିଲା ଗୋଟେ କାମ କର। ନା କ'ଣ? ସ୍ୱାମୀ ତାର ଗୋଟେ ଛୋଟିଆ କୁନି ଫଟୋ, ଏଇ ଯୋଉ ଚିତ୍ର ଫଟୋଟେ, ଗୋଟେ ଫଟୋଟେ ତା ସ୍ତ୍ରୀକୁ ଦେଲା। କହିଲା ତୁ ଏ ଫଟୋଟାକୁ ରଖିଥିବୁ, ଯେତେବେଳେ ଖାଇବୁ ଖାଇବା ପୂର୍ବରୁ ଫଟୋକୁ ଟିକେ ଦେଖିଦେବୁ, ଫଟୋକୁ ମୁଣ୍ଡିଆ ମାରିବୁ, ତାପରେ ଖାଇବୁ। ସ୍ତ୍ରୀ କହିଲା ହଁ ସିଏ ବି ଚଳିବ। ସ୍ୱାମୀ ତାର ଫଟୋଟି ଦେଇକି ଆସିଲା, ଇଏ ଫଟୋଟି ତାର ସ୍ତ୍ରୀ ରଖିଲା। ନୀତି ଯେତେବେଳେ ସକାଳୁ ଉଠିବ ଆଗେ ତା ସ୍ୱାମୀ ଫଟୋକୁ ମୁଣ୍ଡିଆ ମାରିବ, ଖାଇବାକୁ ବସିଲା ବେଳେ ତା ସ୍ୱାମୀ ଫଟୋଟିକୁ ରଖିକି ତା ସ୍ୱାମୀକୁ ଟିକେ ତା ପାଟିରେ ଟିକେ ଲଗେଇଦେବ ଯେମିତି ଖାଇଲା ଭଳିଆ, ତାପରେ ପତି ଭକ୍ତି କରେ, ସ୍ୱାମୀକୁ ଭକ୍ତି କରେ। ଗୋପୀମାନେ କହୁଛନ୍ତି ହଉ ହେଲା। ଗୋପୀମାନେ କହିଲେ ଦିନେ ଖରା ବେଳେ ଦ୍ୱିପହର ସମୟରେ ଇଏ ଯେତେବେଳେ ତା ସ୍ୱାମୀର ଫଟୋକୁ ପୂଜା କରୁଛି ତାପରେ ଖାଇବ, ପୂଜା କଲା ବେଳେ ଖରାଦିନ ଦ୍ୱିପହର ସମୟ ସ୍ୱାମୀ ତାର ଫେରି ଆଇଲା। ଦୁଆର ମୁହଁରେ ଠିଆ ହେଇ ଡାକିଲା, ଆରେ କଣ କରୁଛୁ, କବାଟ ଖୋଲ, ମୁଁ ଆଇଲିଣି। ଗୋପୀମାନେ କୃଷ୍ଣଙ୍କୁ ପଚାରିଲେ, କହିଲେ ହେ ଶ୍ୟାମନାଗର, ନା ହଁ। ଆଚ୍ଛା କହିଲ, ସ୍ୱାମୀର ଫଟୋକୁ ପୂଜା କରୁଥିଲା ନା ହଁ। ଯେତେବେଳେ ଅରିଜିନାଲ ସ୍ୱାମୀ ଦେହ ଜୀବନ୍ତ ସ୍ୱାମୀ ଆସିକି ଦୁଆର ମୁହଁରେ ଡାକିଲା, ଏ ଯୋଉ ସ୍ତ୍ରୀ ଲୋକଟି ସତୀ ନାରୀଟି, ଇଏ ସେ ଫଟୋକୁ ପୂଜା କରିବ ନା ତା ସ୍ୱାମୀର ଗୋଡ଼ ପଡ଼ିଗଲାଣି ପଦାରେ ଠିଆ ହେଇଛି ଖରାବେଳଟା, ତା ସ୍ୱାମୀ ପାଖକୁ ଦୌଡ଼ିକି ଯିବ? ଫଟୋକୁ ଛାଡ଼ିକି ସ୍ୱାମୀ ପାଖକୁ ଯିବ ନା ସ୍ୱାମୀକି ଛାଡ଼ି ଫଟୋ ପୂଜା କରିବ? କୃଷ୍ଣ କହିଲେ ଏଇଟା ତ ଗୋଟେ ସାଧା ସିଧା କଥା। କହିଲା କ'ଣ? ନା ଫଟୋକୁ ଛାଡ଼ି ତା ସ୍ୱାମୀ ପାଖକୁ ପଳେଇବ, ସ୍ୱାମୀ ଆସିଲେ ନା ଫଟୋରେ କ'ଣ କାମ? ଗୋପୀମାନେ କହିଲେ ଠିକ ଠିକ ଠିକ। କୃଷ୍ଣ କହିଲେ ତାଳି କାଇଁ ବାଡ଼େଇଲ? ତମେ ତ ଠିକ କହିଲ, ତାଳିଟା କାଇଁ ବାଡ଼େଇଲ? କହିଲେ ଆମେ ଠିକ କହିଲୁ ବୋଲି ତାଳିଟା ବାଡ଼େଇଲୁ। କହିଲା କାହିଁ ତାଳିଟା ବାଡ଼େଇଲ, ଠିକଟା କେମିତି ହେଲା କହୁନା? ଗୋପୀମାନେ କହିଲେ ଶୁଣ, ଘରେ ଯୋଉ ସ୍ୱାମୀକୁ ଆମେ ଛାଡ଼ିକି ଆଉଛୁ, ଯୋଉ ସ୍ୱାମୀ କଥା ତମେ କହୁଛ, ସ୍ୱାମୀ ସେବା କର, ସ୍ୱାମୀ ପାଖକୁ, ଯୋଉ ସ୍ୱାମୀ ଘରେ ଛାଡ଼ିକି ଆଉଛୁ ସେ ସ୍ୱାମୀ ହେଲା ଫଟୋ ସ୍ୱାମୀ, ତମେ ହେଲ ଅରିଜିନାଲ ସ୍ୱାମୀ। ତାହେଲେ ମତେ କୁହ, ଅରିଜିନାଲ ସ୍ୱାମୀ ଯେତେବେଳେ ଦୁଆର ମୁହଁରେ ଠିଆ ହେଇଥିବ, ଫଟୋକୁ ଧରିକି ଆଉ ସ୍ତ୍ରୀ ପୂଜା କରିବ? ମାନେ କହିଲେ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତମେ ହଉଛ ଜଗତର ସ୍ୱାମୀ, ଆମର ପ୍ରକୃତ ସ୍ୱାମୀ ହଉଛ ତମେ। ପ୍ରକୃତ ସ୍ୱାମୀ ପାଖକୁ ଆମେ ଆଇଲୁ, ଭୁଲ କୋଉଠି ରହିଲା? କୃଷ୍ଣ କହିଲେ ପାରି ହବନି ତମକୁ, ଏ ଗୋପୀମାନେ ଏତେ ଜ୍ଞାନୀ ତମେ ହେଇଗଲଣି, ପାରି ହବନି ତମକୁ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
କୃଷ୍ଣ ତ ବଂଶୀ ବାଦନ କଲାରୁ ଗୋପୀମାନେ ଆସିଲେ ତାଙ୍କ ପାଖକୁ।
ହଁ।
ତ ପୁଣି କ'ଣ ପାଇଁ ସେ ଗୋପୀମାନଙ୍କୁ କହୁଥିଲେ ଯେ ନାଇଁ, ତମେ ସ୍ୱାମୀଙ୍କ ପାଖକୁ ଫେରିଯାଅ, କ'ଣ ପାଇଁ ଆସିଲ? ମାନେ ସେ ତ ଭକ୍ତି ଭାବରେ ମାନେ ଏତେ ବିଲୀନ ହେଇଯାଇଥିଲେ ଯେ ତଲ୍ଲୀନ ହେଇଯାଇଥିଲେ, ତ ନିଜକୁ ତାଙ୍କ ପାଖରେ ସମର୍ପଣ କରିବାକୁ ଆସିଥିଲେ। ତ ପୁଣି କୃଷ୍ଣ କ'ଣ ପାଇଁ ମନା କରୁଥିଲେ? ମାନେ କ'ଣଟା ନୀତି ଶିକ୍ଷା ଦେବା ପାଇଁ ଚାହୁଁଥିଲେ?
ମୂଳ କଥା ହେଲା ଏ ଭିତରେ, ଭଲ କଥା, ବଢିଆ କଥା। କୃଷ୍ଣ ବଂଶୀ ବଜେଇଲେ, ଗୋପୀମାନେ ଆଇଲେ। ଡାକିଲାରୁ ଆସିଲେ, ନା ଧରିକି ବଂଶୀ ଡାକିଛି, ଡାକିବାରୁ ଆସିଲେ। ଆସିବା ପରେ କୃଷ୍ଣ ଯୋଉ ତାଙ୍କୁ କହୁଛନ୍ତି ସ୍ୱାମୀ ସେବା ନାରୀର ଧର୍ମ, ସ୍ୱାମୀ ସେବା ନାରୀର କର୍ତ୍ତବ୍ୟ, ସ୍ୱାମୀକୁ ଯଦି ସ୍ୱାମୀ ସେବା ଗୋଟେ ସ୍ତ୍ରୀ ନ କରେ ସିଏ ନର୍କରେ ପଡ଼େ। ଏଇ ଯୋଉ କଥା ଗୁଡ଼ା ତାଙ୍କୁ ବୁଝାଉଛନ୍ତି, ତାଙ୍କୁ ବୁଝେଇବାର ଅର୍ଥ କୃଷ୍ଣ ଏଇଥିପାଇଁ ବୁଝାଉଛନ୍ତି ଯେ ଏ କଥାଟା ମୁଁ ଗୋପୀମାନଙ୍କ ମାଧ୍ୟମରେ ସାରା ବିଶ୍ୱରେ ପହଞ୍ଚେଇବାକୁ ଚାହୁଁଛି। ଏ କଥାଟା ଗୋପୀମାନଙ୍କ ଜଣକୁ, ଆଚ୍ଛା ମୁଁ ଯଦି କହିବି ମାନସୀ, କାହାକୁ କହିବି? ତମକୁ ମୁଁ ଅନେଇ କହିବି ନା, କାହିଁକିନା ତମେ ହେଲ ମାଧ୍ୟମ ଆମର। ତେଣୁକରି କୃଷ୍ଣ ଚିନ୍ତା କଲେ ମୁଁ ଯୋଉ କଥାଟା ଗୋପୀମାନଙ୍କୁ କହିବି ଏ କଥାଟା ସାରା ବିଶ୍ୱ ଜାଣିବ। ତେଣୁକରି ଗୋପୀମାନଙ୍କ ମାଧ୍ୟମରେ ସମାଜକୁ ଗୋଟେ ନୀତି ଶିକ୍ଷା ଦେବା ପାଇଁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେମିତି ହେବା ଦରକାର, ସ୍ତ୍ରୀ ସ୍ୱାମୀର କେମିତି ସେବା କରିବା ଦରକାର, ସମାଜକୁ ନୀତି ଶିକ୍ଷା ଦେବା ପାଇଁ ଗୋପୀମାନଙ୍କୁ ମାଧ୍ୟମ କରି ଭଗବାନ କୃଷ୍ଣ ଏ କଥା କହିଛନ୍ତି। କାହାକୁ ଗୋଟେ ତ ମାଧ୍ୟମ କରି କହିବେ, ଏଇଟା ସମସ୍ତେ ଶିଖିବା ଦରକାର।
ଶିକ୍ଷା ଦେବା ପାଇଁ।
ଆଉ କୃଷ୍ଣ ଯୋଉଟା କହିଛନ୍ତି କଣ ଭୁଲ କଥା କହିଛନ୍ତି? ଠିକ କଥା କହିଛନ୍ତି। ସେ ଯାହା ହେଲେ ମଧ୍ୟ ସ୍ୱାମୀ ତମେ ଭଗବାନ ହୁଅ ପଛେ, କିନ୍ତୁ ଘରେ ଯୋଉ ସ୍ୱାମୀ ଅଛନ୍ତି ଆମେ ନାରୀମାନେ ସେ ସ୍ୱାମୀକୁ ଭଗବାନ ବୋଲି ପୂଜା କରିବେ ନା। କାହିଁକି ନା ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଆମ ଭାଷାରେ, କୃଷ୍ଣଙ୍କ ଭାଷାରେ, ଗୋପୀମାନଙ୍କ ଭାଷାରେ ସ୍ୱାମୀକୁ ଆମେ ଫଟୋ କରିଦେଲେ ମଧ୍ୟ କିନ୍ତୁ ଘରେ ଯୋଉ ସ୍ୱାମୀ ଅଛି ସେ ସ୍ୱାମୀ ଦେବତା ନା, ତା ପାଦ ତଳେ ମୁଣ୍ଡିଆ ମାରିବା ନା, ତାପରେ ସିନା ଇଏ ହେଲେ ଦେବତା। ଏଇ ନୀତି ଶିକ୍ଷା ଜଣେଇବା ପାଇଁ କୃଷ୍ଣ ଗୋପୀମାନଙ୍କୁ ଏଇଟା ଶିଖେଇଥିଲେ। ହେଲା, ସେଇଥିପାଇଁ ମାନସୀ ଦେବୀ ମୁଁ ପ୍ରଥମରୁ କହିଛି ପୂର୍ବ ଅଧ୍ୟାୟରେ, ରାମ ଯୋଉଟା କରିଛନ୍ତି କର ଏବଂ କୃଷ୍ଣ ଯୋଉଟା କହିଛନ୍ତି ପାଳନ କର। ସେଇଥିପାଇଁ କୃଷ୍ଣ ଯୋଉଟା କହିଛନ୍ତି ଏଇଟା ସବୁ ନୀତି ଶିକ୍ଷା ଗୁଡ଼ିକ ସମାଜରେ ପ୍ରଚଳନ ହେଇଛି, ସେଇ ନୀତି ଶିକ୍ଷା। ବୁଝିହେଲା? ଇଏ ତ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ଏ ମାୟା ସଂସାର ବ୍ୟବହାର ଯାହା ସଞ୍ଚିଲା ବେଦବର। ଆଜ୍ଞା, ଏ ସଂସାରଟା ସାରା ଆପଣ ଯୁଆଡ଼େ ଅନାନ୍ତୁ, ବ୍ରହ୍ମାଙ୍କର ସୃଷ୍ଟି ଯେତେ ଅଛି ସବୁ ବ୍ରହ୍ମାଙ୍କର ସୃଷ୍ଟି, ଯାହା ସର୍ଜିଛନ୍ତି ବେଦବର, ଯାହା ତିଆରି କରିଛନ୍ତି, ଏ ସବୁ ହଉଛି ମାୟା। ଦେଖନ୍ତୁ, ଏମିତି ମାୟାର ରଜୁଟା ଆମକୁ ବେଢ଼ିକି ରହିଛି ଏ ସଂସାର ଭିତରେ, ନା ଆମେ ମାୟାର ରଜ୍ଜୁ କାଟି ପାରୁଛନ୍ତି ନା ମାୟାଧରର ଦର୍ଶନ ପାଉଛନ୍ତି। ଯେ ପର୍ଯ୍ୟନ୍ତ ମାୟାର ଦଉଡ଼ି, ମାୟାର ଅନ୍ଧାରୀ ପଟଳ ଆମ ଆଖି ସାମ୍ନାରୁ ନ ହଟିଛି, ସେ ପର୍ଯ୍ୟନ୍ତ ମାୟାଧରର ଦର୍ଶନ ଆମେ ପାଇବାନି। ତେଣୁକରି ବାପାମାନେ ଯେବେ ଯେତେ ଶୀଘ୍ର ପାରୁଛନ୍ତି ଏ ମାୟାକୁ କାଟନ୍ତୁ। କାଟି ତ ପାରିବାନି ଆମେ, କିଛି ଅଂଶ ତ ଛିଡ଼େଇ ପାରିବା, ହେଲେ କିଛି ଅଂଶ ତ ମାୟାଠୁ ଟିକେ ଦୂରେଇକି ଆସିପାରିବା। ଆଉ ଯେତେ ଯେତେ ଆମେ ଦୂରଉଥିବା ନା, ମାୟାଧରଙ୍କର ସେତେ ନିକଟତର ଆମେ ହଉଥିବା। ଇଏ ଭାଗବତର ବାସ୍ତବରେ ମର୍ମବାଣୀ, ପାଳନ କଲେ ମଙ୍ଗଳ ହବ। ଇଏ ଥିଲା ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ।